ୟସ୍, ଟାଟା ଟାଟା। ସେ କ'ଣ କହୁଛି? ସେ କ'ଣ କହୁଛି? ୟସ୍, ଟାଟା।
ତ ୟସ୍କୁ ଟାଟା ବାଏ ବାଏ କରିକି ଆମେ ସ୍ୱାମୀ ସ୍ତ୍ରୀ ବାହାରି ଗଲୁ ମାର୍କେଟ। ଆଜି ମାର୍କେଟ ମୁଁ ଯାଉଥିଲି କାହିଁକିନା ମୋତେ ଟିକେ ଆଇବ୍ରୋ ସେପ୍ କରିବାର ଥିଲା। ତ ପାର୍ଲର, ମୁଁ ଯେଉଁ ପାର୍ଲରକୁ ଡେଲି ଯାଏ, ସେଇ ପାର୍ଲରକୁ ହିଁ ଯାଉଥିଲି। ଟିକେ ଗହଳି ଥିଲା। ଆଉ ଏଠି ମୁଁ ଆଇବ୍ରୋ ସେପ୍ କରିକି ପଳେଇ ଆସିଛି। ଆଇବ୍ରୋଟା କେମିତି ହେଇଛି? ମୋର ଟିକେ ଆଇବ୍ରୋ ହେୟାର୍ ଗୁଡ଼ା କମ୍, ସେଥିପାଇଁ ସେପ୍ଟା ଭଲସେ ଜଣାପଡ଼େନି। ତ ଆଇବ୍ରୋ ସେପ୍ କରିକି ମୁଁ ଆସିକି ଟିକେ ୱେଟ୍ କରିଥିଲି। ସ୍ୱାମୀଙ୍କର ଏପର୍ଯ୍ୟନ୍ତ ବି ପରିବା କିଣା ସରିନଥିଲା, ତ ସିଏ କିଣିବାରେ ବ୍ୟସ୍ତ ଥିଲେ। ତାପରେ ପୁଣି କ'ଣ ଖାଇବି ବୋଲି ମୁଁ ଭାବୁଥାଏ। ଖିଆପିଆ କରିବା ପାଇଁ ଆଉ ଟାଇମ୍ ହେବନି। ୟସ୍ ବି ଘରେ ଏକୁଟିଆ ଅଛି, ତ ସେଥିପାଇଁ ମୁଁ ଭାବିଲି ଟିକେ ପାର୍ସଲ୍ ନେଇଯିବି। ତ ଗ୍ରୀନ୍ ଚିଲି ମୋର ଫେଭରେଟ୍ ଜାଗା, ତ ସେଠୁ ଟିକେ ବିରିୟାନୀ ଧରିଲି ମୋ ପାଇଁ ଆଉ ଘର ଲୋକଙ୍କ ପାଇଁ ଭେଜ୍ରେ ସବୁ ଧରିଲି, କାରଣ ସେମାନେ ଆଜି ନନଭେଜ୍ ଖାଇବେନି। ତ ତାଙ୍କ ପାଇଁ ମୁଁ ନେଇଥିଲି ଚାଉମିନ୍, ଯେଉଁଟାକି ଭେଜ୍ ଥିଲା, ଆଉ ପନିର ଷ୍ଟିକ୍। ତ ମୋ ଭାଇ ପାଇଁ ଚାଉମିନ୍ ଆଉ ବୋଉ ପାଇଁ ପନିର ଷ୍ଟିକ୍ ଦେଇ ସାରିଲା ପରେ, ସେମାନେ ଭେଜ୍ ଜିନିଷ ସବୁ ଖାଇସାରିଲା ପରେ ମୁଁ ମୋର ନନଭେଜ୍କୁ ଓପନ୍ କଲି। ଆଉ ନନଭେଜ୍ରେ ଆଜି ମୁଁ ଟିକେ ନୂଆ ଟାଇପ୍ର ବିରିୟାନୀଟେ ଆଣିଥିଲି, କାହିଁକିନା ବିରିୟାନୀରେ ମୋତେ ଲେଗ୍ ପିସ୍ଟା ଭଲ ଲାଗେ। କିନ୍ତୁ ସେ କହିଲେ କି ନର୍ମାଲ୍ ଲେଗ୍ ପିସ୍ ବିରିୟାନୀ ତ ହେବନି, ରୋଷ୍ଟେଡ଼୍ ଲେଗ୍ ହେବ। ତ ବହୁତ ସମୟ ୱେଟ୍ କଲା ପରେ ପ୍ରିପେୟାର ହେଇଯାଇଥିଲା ମୋର ରୋଷ୍ଟେଡ଼୍ ଲେଗ୍ ଚିକେନ୍ ବିରିୟାନୀ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି। ମୋତେ କାହିଁକି କେଜାଣି ଲାଗୁଥିଲା ଏଇଟା ଟିକେ ଅଧିକ ପୋଡ଼ିଯାଇଛି, ହେଲେ ବି ଟେଷ୍ଟଟା ପୁରା ବଢ଼ିଆ ଥିଲା ଆଉ ମୁଁ ଏଇଟା ତ ମୋର ପୁରା ଫେଭରେଟ୍ ହେଇଗଲା।